5 ଦିନ ଧରି ଚାଲିଥିବା ମଥୁରା ନଗରୀରେ କଂସର ରାଜୁତିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭଗବାନ କୃଷ୍ଣଙ୍କ ହାତରେ ଦୁରାଚାରୀ ମାମୁଁ କଂସର ନିଧନ ହେବା ସହ ତୃତୀୟ ବର୍ଷର ପାଙ୍କେଲବାହାଲ ଧନୁଯାତ୍ରା ଶେଷ ହୋଇଛି। ସତ୍ୟର ଜୟ ହୋଇ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ ହୋଇ କୃଷ୍ଣଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହେଉଛି ମଥୁରା ନଗର। ଧନୁଯାତ୍ରାର ଶେଷ ରଜନୀରେ ମହାରାଜା କଂସଙ୍କ ରାଜ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପଙ୍କଜିନୀ ପଣ୍ଡା, ଛତାଖମରା ସମିତି ସଭ୍ୟ ସିଦ୍ଧାର୍ଥ ମିଶ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ନିହାର ରଞ୍ଜନ ବେହେରା, ବହଲପଦର ପଞ୍ଚାୟତର ସରପଞ୍ଚ ମିନତୀ ବିଶି, ସୋମ ମିଶ୍ରଙ୍କ ସମେତ ଧନୁଯାତ୍ରା କମିଟିର ଉପଦେଷ୍ଟା ସନ୍ତୋଷ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷ ରଜନୀର ସଭା କାର୍ଯ୍ୟରେ ଶ୍ରୀପତି ବାଗ ସଭାପତିତ୍ୱ ଗ୍ରହଣ କରିଥିବା ବେଳେ ଯୁବ ସାମ୍ବାଦିକ ରାଧେଶ୍ୟାମ ହାତୀ ମଞ୍ଚ ପରିଚାଳନା କରିଥିଲେ। ଶେଷ ରଜନୀରେ ପଙ୍କଜିନୀ ପଣ୍ଡା କେନ୍ଦ୍ର ସରକାରଙ୍କ CAA bill ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥିତ ଜନସାଧାରଣମାନଙ୍କୁ ବୁଝାଇଥିଲେ। ଏହାପରେ ଧନୁଯାତ୍ରାର ଶେଷ ରଜନୀର ନାଟ୍ୟଭିୟ କ୍ରମେ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, ଐରାବତ ହସ୍ତୀର ମୃତ୍ୟୁ ସହ ଅଷ୍ଟମଲ୍ଲର ମୃତ୍ୟୁ ଖବର ଶୁଣି କଂସ ଭୟଭୀତ ହୋଇ କ୍ରନ୍ଦନ କରିଥିଲେ ଏବଂ ଏହାପରେ କୃଷ୍ଣଙ୍କୁ ଦେଖି କଂସର ମୃତ୍ୟୁ ହୋଇଥିଲା। କଂସଙ୍କ ମୃତ୍ୟୁ ପରେ ଦେବକୀ ବସୁଦେବ ଓ ଉଗ୍ରସେନଙ୍କୁ ବନ୍ଦୀଶାଳାରୁ ବାହାର କରି ଉଗ୍ରସେନଙ୍କୁ ମଥୁରା ନଗରର ରାଜ୍ୟାଭିଷେକ କରିଥିଲେ ଭଗବାନ କୃଷ୍ଣ। ଏହି ଧନୁଯାତ୍ରାରେ କଂସ ଭୂମିକାରେ ଭାଲେର ଗାଁର ରାଧାକାନ୍ତ ନାୟକଙ୍କ ଅଭିନୟକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରିବା ସହିତ ଆଗକୁ ଧନୁଯାତ୍ରା ଆହୁରି ସୁନ୍ଦର ଭାବରେ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ପଞ୍ଚମ ଦିନରେ ବହୁତ ଲୋକ ଆସିଛନ୍ତି। 4 ଦିନ ଯାକର ବହୁତ ଖୁସି ଏବଂ ମଜା ମଜଲିସ ସହିତ ଲୋକ ପାଳନ କରିଛନ୍ତି। ଏହି ଧନୁଯାତ୍ରାକୁ ଏନ୍ଜୟ କରିଛନ୍ତି, ଯେଉଁଥିରେ କି ଅପେରା ଦେଖୁଛନ୍ତି, କଂସବଧ ଦେଖିବେ, ଆମର ମୀନା ବଜାର ବୁଲୁଛନ୍ତି। ଯେହେତୁ ଆଜି ଆମର ଶେଷ ରଜନୀ, ଆମକୁ ବହୁତ ଦୁଃଖ ଲାଗୁଛି କି ଆଜି ଏଇ ବର୍ଷର ଶେଷ ରଜନୀ।
ମୋ ନାଁ ଶ୍ରୀଲତା ବାଗ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ। ପୁଇନ୍ତଲା ବ୍ଲକ ବହଲପଦର ପଞ୍ଚାୟତ ଅନ୍ତର୍ଗତ ପାଙ୍କେଲବାହାଲି ଗ୍ରାମରେ 5 ଦିନ ଧରି ଧନୁଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ପରିମାଣର ଲୋକ ଯୋଗ ଦେଇଥିଲେ ଆଉ ଏ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିଥିଲେ। ସେଥିଲାଗି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଶ୍ରୀ ରାଧାକାନ୍ତ ନାୟକ। 5 ଦିନ ଧରିକରି ଏଇଟା ତୃତୀୟ ବର୍ଷ ଧନୁଯାତ୍ରା। ଏ ବର୍ଷ 5 ଦିନ ଧରିକରି ପାଙ୍କେଲବାହାଲ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରି ଦର୍ଶକ ମହଲ ବହୁତ ଆନନ୍ଦିତ ଉଲ୍ଲାସ ହେଇଛନ୍ତି। କାରଣ ପ୍ରତ୍ୟେକ ଦିନ 5000ରୁ 10,000 ମଧ୍ୟରେ ଦର୍ଶକ ଦର୍ଶିକା ଉପସ୍ଥିତ ଥିଲେ। କଂସବଧ ପଞ୍ଚମ ରାତ୍ରରେ ବହୁତ ଉଚ୍ଚକୋଟୀର ହେଇଥିଲା। କୃଷ୍ଣ ବଳରାମ କଂସକୁ ନିଧନ କରିଥିଲେ।
ସରିଯାଇଛି ଧନୁଯାତ୍ରା ମହୋତ୍ସବ, ସରିଯାଇଛି କଂସର ରାଜୁତି, କିନ୍ତୁ ଅନେକ ଅଭୁଲା ସ୍ମୃତି ଛାଡ଼ି ଯାଇଛି ଛାପ। ତାହା ମଧ୍ୟରେ ବିଧାୟକଙ୍କ କମ୍ୟୁନିଟି ସେଣ୍ଟର ନିର୍ମାଣ ପ୍ରତିଶ୍ରୁତି ସହିତ ଉଚ୍ଚସ୍ତରୀୟ ରାଜକୀୟ ଢଙ୍ଗରେ ଦରବାର କାର୍ଯ୍ୟକ୍ରମ ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକ ଦର୍ଶିକାଙ୍କ ଭିଡ଼। କିନ୍ତୁ ଏସବୁକୁ ନେଇ ଅନେଇ ବସିଛନ୍ତି ଦର୍ଶକ ପୁଣି ଆର ବର୍ଷ ଧନୁଯାତ୍ରା ମହୋତ୍ସବକୁ। କୁଇନ୍ତଳାରୁ ନସିବ ପଟେଲ ଓ ବଲାଙ୍ଗୀରରୁ ରାଜେନ୍ଦ୍ର ହାତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।